ଉତ୍କଳ ଆଦିବାସୀ ୟୁଥ କ୍ଲବ ଦ୍ୱାରା ଖଲିଆଖମାର ଗ୍ରାମ ଖେଳ ପଡ଼ିଆରେ ଫୁଟବଲ ଫାଇନାଲ ଖେଳ ଅନୁଷ୍ଠିତ ହୋଇଯାଇଛି। ଟିଟଲାଗଡ଼ 20/2/2022 ତାରିଖ ଦିନ ଖଲିଆଖମାର ଖେଳ ପଡ଼ିଆଠାରେ ପ୍ରଥମ ବର୍ଷ ଆଦିବାସୀ ୟୁଥ କ୍ଲବ ଦ୍ୱାରା ଆୟୋଜିତ ଚୂଡ଼ାନ୍ତ ଖେଳ ଅନୁଷ୍ଠିତ ହୋଇଯାଇଛି। ଏହି ଖେଳରେ ଜିକେଏସ୍ ଦଳ ଏବଂ ଖଲିଆଖମାର ଦଳ ମଧ୍ୟରେ ଫାଇନାଲ ଖେଳ ଅନୁଷ୍ଠିତ ହୋଇଥିଲା। ଏହି ଖେଳରେ ଜିକେଏସ୍ ଦଳ ଖଲିଆଖମାର ଦଳଠାରୁ 2-0 ଗୋଲରେ ବିଜୟ ଲାଭ କରିଥିଲେ। ଏହି ଖେଳକୁ ଧନେଶ୍ୱର ଭୋଇ, ତାମେଶ୍ୱର ସାହୁ ଓ ଗୋପଜାନି ଖେଳ ପରିଚାଳନା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ବଲାଙ୍ଗୀର ଜିଲ୍ଲା ସମ୍ପାଦକ ହେମରମନାଥ ହାଁସଦା ବିଜୟ ଦଳକୁ ଟ୍ରଫି ପ୍ରଦାନ କରିଥିଲେ ଏବଂ ପରାଜୟ ଦଳକୁ ଟିଟଲାଗଡ଼ ବ୍ଲକ ସଭାପତି ପଦ୍ମନ ପ୍ରଧାନୀ ଟ୍ରଫି ପ୍ରଦାନ କରିବା ସହିତ ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ନଗର ସଭାପତି ନିତ୍ୟାନନ୍ଦ ମାଝୀ, ବ୍ଲକ ସମ୍ପାଦକ ସୁନୀଲ କୁମାର ମାଝୀ, ନାରୀ ନେତ୍ରୀ ମାହେଶ୍ୱରୀ ମାଝୀ, ଉପସଭାପତି ପ୍ରଫୁଲ୍ଲ ପ୍ରଧାନୀ, ଉପଦେଷ୍ଟା ହେମନ୍ତ ମାଝୀ, ଯୁବ ସମ୍ପାଦିକା ସରୋଜ ପୂଜାରୀ ପ୍ରଭୃତି ଉପସ୍ଥିତ ଥିଲେ। ଏହି ଖେଳକୁ ଆଦିବାସୀ ୟୁଥ କ୍ଲବର ସଭାପତି କ୍ଷୀର ପ୍ରଧାନୀ, ଘନଶ୍ୟାମ ମାଝୀ, ଈଶ୍ୱର ମାଝୀ, ଉତ୍ତମ ମାଝୀ, ଚୂଡ଼ାମଣି ମାଝୀ, ଗୋପାଳ ମାଝୀ, ହୀରାଧର ମାଝୀ, ବଳଭଦ୍ର ମାଝୀ, ନରୋତ୍ତମ ପ୍ରଧାନୀ ଏବଂ କିଷାନ ବାଗ ପ୍ରଭୃତି ଆୟୋଜନ ଓ ସହଯୋଗ କରିଥିଲେ। Report, PPL news.
की मदद से आप अपने एम्प्लॉइज पर नजर रख सकते हैं। आप अपने व्हीकल की रियल टाइम लोकेशन जान सकते हैं। इसके साथ ही साथ mobile app alert, ignition on off, overspeed alert, speed kilometers playback history, road traffic alert, GPS based vehicle tracking device, यह सारी सुविधाएं आपको एक ही जगह मिलती है। तो अब सोचना कैसा? Contact us now. Earth Track, India की नंबर 1 GPS tracker brand.